ଆପଣମାନେ ଜାଣିଥିବେ କି ଦଳକୁ ମ୍ୟାଚ୍ ଜିତାଇବା ପାଇଁ ଖେଳାଳି ବହୁତ ପ୍ରକାର ପ୍ରୟାସ କରିଛନ୍ତି, କିନ୍ତୁ କ୍ରିକେଟ ଇତିହାସରେ ଏକ ବିରଳ ଦୃଶ୍ୟ ହେଇଛି। ଏସିଆ କପ୍ ମ୍ୟାଚ୍ ଜିତିବା ପାଇଁ ନିଆଁରେ ଚାଲିଛନ୍ତି ଏହି ଖେଳାଳି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ରହିଛି। ତ କଣ ରହିଛି ସମ୍ପୂର୍ଣ୍ଣ ଘଟଣା ଏବଂ କିଏ ସେ ଖେଳାଳି, ଆସନ୍ତୁ ଜାଣିବା। ଏସିଆ କପ୍ 2023 ଅଗଷ୍ଟ 31 ତାରିଖ ବେଳକୁ ଖେଳାଯିବାର ରହିଅଛି ଏବଂ ଏହାର ପ୍ରଥମ ମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ ଖେଳାଯିବ। ଏଥର ଏସିଆ କପ୍ର ଆୟୋଜକ ପାକିସ୍ତାନ ସହିତ ଶ୍ରୀଲଙ୍କା ମଧ୍ୟ ରହିଛନ୍ତି। ଏସିଆ କପ୍ ସମସ୍ତ ଦଳ ପାଇଁ ବିଶ୍ୱକପ୍ ପୂର୍ବରୁ ଭଲ ପ୍ରଦର୍ଶନ କରିବା ଅତ୍ୟନ୍ତ ଜରୁରୀ ଅଟେ, ଯେଉଁ କାରଣରୁ ଖେଳାଳିମାନେ ବିଭିନ୍ନ ପ୍ରକାର ନିଜର ପ୍ରଶିକ୍ଷଣ ଜାରି ରଖିଛନ୍ତି, ଯାହାପରେ କି ନିଜ ଦଳ ପାଇଁ କିପରି ଭଲ ପ୍ରଦର୍ଶନ କରିବା ସହିତ ଦଳକୁ ବିଜେତା କରାଇବେ। କିନ୍ତୁ ଜଣେ ଏପରି ଖେଳାଳି ରହିଛନ୍ତି ଯିଏକି ନିଜର ଏସିଆ କପ୍ ପାଇଁ ସବୁଠାରୁ ଅଲଗା ରୂପରେ ପ୍ରୟାସ କରିଛନ୍ତି, ଯାହାକି ଏହା ପୂର୍ବରୁ କୌଣସି କ୍ରିକେଟର କରିନାହାନ୍ତି। ଏହି ଖେଳାଳି ହେଉଛନ୍ତି ବାଂଲାଦେଶର ବ୍ୟାଟ୍ସମ୍ୟାନ ମହମ୍ମଦ ନବୀ, ଯିଏକି ନିଜର ଟ୍ରେନିଂ ସହିତ କରିବା ସହିତ ନିଆଁରେ ମଧ୍ୟ ଚାଲିଛନ୍ତି, ଯାହାପରେ କି ସେ ଏହା ବୟାନ ଦେଇଛନ୍ତି କି ଏହା କରିବା ହେତୁ ସେମାନେ ତାଙ୍କର ମାଇଣ୍ଡ ସେଟ୍ ବହୁତ ଷ୍ଟ୍ରଙ୍ଗ ରହିବ। ଯାହାପରେ କି ବହୁତ କ୍ରିକେଟ ପ୍ରଶଂସକ ଏହା ମଧ୍ୟ କହିଛନ୍ତି କି ଏହା ଏକ କଳା ଯାଦୁ ବୋଲି, ଯାହାକି ଦଳକୁ ମ୍ୟାଚ୍ ଜିତାଇବା ପାଇଁ ସମ୍ପୂର୍ଣ୍ଣ ରୂପରେ ସାହାଯ୍ୟ କରିବ। ଆପଣମାନଙ୍କ ମତରେ ଏପରି କରିବା କଳା ଯାଦୁ ନା ଅନ୍ୟ କିଛି, କମେଣ୍ଟ କରି ନିଜର ମତାମତ ଜଣାନ୍ତୁ।